ଚିଲିକା ମଝିରେ ପଞ୍ଚୁଦୋଳ ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ 24 ମୌଜା ମାଲୁଦ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଯାତ୍ରା ଚିଲିକା କୂଳରେ ହୋଇଥାଏ। ଚିଲିକା ପାଣିରେ ପଶି ବିମାନରେ ଠାକୁର ପଞ୍ଚୁଦୋଳ ଯାତ୍ରା ପଡ଼ିଆକୁ ଆସିଥାନ୍ତି। ଯାତ୍ରାରେ 23 ଠାକୁର ବିରାଜମାନ କରିଛନ୍ତି। ଯାତ୍ରାର ମୁଖ୍ୟ ଆକର୍ଷଣ ଗଜ ସୋଲରେ ନିର୍ମିତ ହୋଇଥିବା ଭଳିକି ଭଳି ସୁସଜ୍ଜିତ ମେଢ଼। ଏହି ମେଢ଼ ଦେଖିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଶହ ଶହ ବର୍ଷର ଏହି ଯାତ୍ରା ଚିଲିକା କୂଳରେ ଅନୁଷ୍ଠିତ ହେଉଛି।
ଯେଉଁ ପଞ୍ଚୁଦୋଳ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ବହୁତ ଲୋକ ନିଜର ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ସମସ୍ତେ ନିଜ ନିଜର ଭାଇଚାରା ରଖି ଏ ଯାତ୍ରା କିପରି ସମ୍ପୂର୍ଣ୍ଣ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟ ଦେଇ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଏହା ଏକ ମାନେ ଏଠାରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେଉଁଥିରେ ଏତେ 23 ଠାକୁର ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ମନସ୍କାମନା ବା ଯେକୌଣସି ଇଚ୍ଛା ରହିଛି, ଅଭିଳାଷ ରହିଛି ବା କୌଣସି ମନସ୍କାମନା ରହିଛି, ସେ ନେଇ ଠାକୁରଙ୍କ ପାଖରେ ନିଜର ଜଣାଉଛନ୍ତି ଏବଂ ପୂଜା କରୁଛନ୍ତି।